16 ପରେ ଅନ୍ତରୀଣ ଡିଜିପି ନା ୱାଇଭି ଖୁରାନିଆଙ୍କ ଏକ୍ସଟେନସନ୍। ଓଡ଼ିଶା ଡିଜିପି ଚୟନରେ ଆସିଲା ବଡ଼ ଟ୍ୱିଷ୍ଟ। ବସିଲା ୟୁପିଏସସି ବୈଠକ, ସର୍ଟଲିଷ୍ଟ ହୋଇପାରିଲା ନାହିଁ ତିନି ଆଇପିଏସ୍ଙ୍କ ନାଁ। ବରିଷ୍ଠ ଆଇପିଏସ୍କୁ ଅନ୍ତରୀଣ ଡିଜିପି ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ପରେ ପରେ ରହିଛି, ଓଡ଼ିଶା ହେବ ପୂର୍ବ ଭାରତର ପ୍ରମୁଖ ଫୁଡ୍ ପ୍ରୋସେସିଂ ହବ୍। ଆସିବ 31,748 କୋଟିର ନିବେଶ, ସୃଷ୍ଟି ହେବ 42,000 ନିଯୁକ୍ତି। ନୂଆଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 22ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 100ରୁ ଅଧିକ କମ୍ପାନୀ ଏବଂ 300 ପ୍ରତିନିଧି ସାମିଲ ହୋଇଥିଲେ। ପରେ ପରେ ଦେଖିବା, ବିଜେଡିରେ ବଢୁଛି ସୁଜାତା ରାଉତଙ୍କ ଗ୍ରହଣୀୟତା। ଜିତୁଛନ୍ତି ଦଳର ଭରସା ଏବଂ କର୍ମୀଙ୍କ ମନ। ତୃଣମୂଳ ସ୍ତରରେ ଯୋଡୁଛନ୍ତି ସମ୍ପର୍କ। ବିଭିନ୍ନ କାର୍ଯ୍ୟକ୍ରମରେ ସାଜୁଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ସୁଜାତାଙ୍କ ସମ୍ବଲପୁର ଏବଂ ବରଗଡ଼ ଗସ୍ତରୁ ମିଳିଛି ବଡ଼ ସଂକେତ। ଏବଂ ଏହାପରେ ଇ-20କୁ ନେଇ ବଡ଼ ଲଢ଼େଇର ସଂକେତ ଦେଖିବାକୁ ମିଳୁଛି। ବିବାଦକୁ ନେଇ ଅଭିଯାନ ଆରମ୍ଭ କରିବ କଂଗ୍ରେସ, ସଂକେତ ଦେଇଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି ଯେ ଲୋକଙ୍କ କାର୍ ଏବଂ ସ୍କୁଟରକୁ କ୍ଷତି ପହଞ୍ଚାଉଛି ଇ-20, ଲୋକଙ୍କ ପକେଟରୁ ସିଧାସଳଖ ଟଙ୍କା ନେବା ଭଳି ଇଏ। ଏବଂ ପରେ ପରେ ରହିଛି, ପଡ଼ିଲା ଇସଲାମିକ ନାଟୋର ମୂଳଦୁଆ। ନୂଆ ମେଣ୍ଟ ଗଢ଼ିଛନ୍ତି ସାଉଦି ଆରବ, ତର୍କି ଏବଂ ପାକିସ୍ତାନ। ପରସ୍ପରକୁ ପ୍ରତିରକ୍ଷା ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ସହଯୋଗୀ ଦେଶ ଉପରେ ଆକ୍ରମଣ ହେଲେ ଜବାବ ଦେବ ମେଣ୍ଟ। ଆମେରିକା ଉପରୁ ହ୍ରାସ ପାଇବ ନିର୍ଭରଶୀଳତା, ଏବେ ନଜର ରଖିଛି ଭାରତ। ଏବଂ ବନ୍ୟା ସମ୍ପର୍କିତ ଖବର ଦେଖିବା। ବନ୍ୟା ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 2 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ ସାରା ରାଜ୍ୟକୁ ରହିଛି ବର୍ଷା ଆଲର୍ଟ। ଏପଟେ ବନ୍ୟା ପାଣି ଖସୁଛି, ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି, ସରକାରୀ ସହାୟତାକୁ ରହିଛି ଅପେକ୍ଷା। ଏବଂ ଶେଷରେ ଦେଖିବା, କୂଅରେ ଅଜବ ହଲଚଲ। ଗୁଜରାଟର ମୋରବି ଜିଲ୍ଲାରେ ରହସ୍ୟମୟ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ବୀରପରଦା ଚାଷ ଜମିରେ ଥିବା କୂଅ ପାଣିରେ ଆସୁଛି ଢେଉ। ଭୂକମ୍ପର ପୂର୍ବ ସୂଚନା କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ, ଖୁବ୍ ଶୀଘ୍ର ରିପୋର୍ଟ ମଧ୍ୟ ଆସିବ।